ଏ ଝିଅର ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଘରେ କେତେ ଖୁସିରେ ରହୁଥିଲା ଆଉ ଖୁବ୍ ସୁନ୍ଦର ମଧ୍ୟ ଦିଶୁଥିଲା, କିନ୍ତୁ ପରିବାରର କଷ୍ଟ ଆଉ ଦୁଃଖକୁ ସହିପାରିଲାନି ଏ ଝିଅଟି। ବାପା ମାଙ୍କ ମୁହଁରେ ହସ ଟିକିଏ ଫୁଟାଇବାକୁ ଘରୁ ଗୋଡ଼ କାଢ଼ି ଝିଅ ଚାଲି ଯାଇଥିଲା ବେଙ୍ଗାଲୁରୁ। କିନ୍ତୁ ସେ କ'ଣ ଜାଣିଥିଲା ମା ମୁହଁରେ ହସ ବଦଳରେ ଲୁହ ଭରିଦେବ ବୋଲି? ବେଙ୍ଗାଲୁରୁ ଏବେ ଝିଅଟିର ଅବସ୍ଥା ଏମିତି କରିଦେଇଛି, ଯେଉଁଥିପାଇଁ ନା ସେ ଖାଇପାରୁଛି ନା ଶୋଇପାରୁଛି। କଷ୍ଟ ଆଉ ଯନ୍ତ୍ରଣା ଛଡ଼ା ଆଉ କିଛି ମିଳୁନି। ଦର୍ଶକ ବନ୍ଧୁ, ଆପଣ ଏ ଝିଅଟିର ଚେହେରା ଦେଖି ସବୁକିଛି ବୁଝିପାରୁଥିବେ। ବେଙ୍ଗାଲୁରୁରେ କାମ କରୁ କରୁ ଥକାପଣ ଦୂର କରିବାକୁ ପାଣି ଭାବି ଏସିଡ୍କୁ ପିଇ ଦେଇଥିଲା। କିନ୍ତୁ ସେ କ'ଣ ଜାଣିଥିଲା ପାଣି ପିଇବା ତା ଜୀବନରେ ଗୋଟେ ଏତେ ବଡ଼ ଦୁଃଖ ଆଣିଦେବ ବୋଲି? ଏସିଡ୍ ପିଇ ଏବେ ଝିଅଟିର ଅବସ୍ଥା ଏମିତି ହୋଇଯାଇଛି। ତେବେ ପୂର୍ବରୁ ଆମେ ଆପଣଙ୍କୁ ଏ ଖବରଟି ଦେଖାଇଥିଲୁ। ଆଉ ଖବର ପ୍ରସାରଣ ପରେ ଏସିଡ୍ ପୀଡ଼ିତାଙ୍କ ନିକଟରେ ଏବେ ପହଞ୍ଚିଛନ୍ତି ଭଦ୍ରକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ। ଆଉ ଏବେ ଝିଅଟି ମୁହଁରେ ଟିକିଏ ହସ ଫୁଟିବ, କାରଣ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଭଲ କରିଦେବେ ବୋଲି। ପୁଣି ମା ସହିତ ଆଗ ପରି ସେ ହସ ଖୁସିରେ ଜୀବନ ଅତିବାହିତ କରିବ। କେତେ କ'ଣ ଭାବି ବେଙ୍ଗାଲୁରୁ ଯାଇଥିଲା। ଭାବିଥିଲା ଦୁଇ ପଇସା ରୋଜଗାର କରି ନିଜେ ଭଲରେ ରହିବା ସହିତ ପରିବାର ମୁହଁରେ ବି ଆହାର ଦେବ। ମନରେ ଅସୁମାରୀ ସ୍ୱପ୍ନ ନେଇ ସେ ଚାଲି ଯାଇଥିଲା। କିନ୍ତୁ ଏହାରି ମଧ୍ୟରେ ବିଧାତା କରିଥିଲା ଖେଳ। ଝିଅଟି କାମ କରିବା ସମୟରେ ଏସିଡ୍କୁ ପାଣି ଭାବି ପିଇ ଦେଇଥିଲା। ଆଉ ତା ପରର ଅବସ୍ଥା ଏବେ ଆପଣଙ୍କ ଆଖି ସାମ୍ନାରେ। କ୍ଷଣିକ ମଧ୍ୟରେ ଯେମିତି ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। କ'ଣ କରିବ କିଛି ବୁଝିପାରିନଥିଲା ଏ ଝିଅଟି। ଜୀବନ ବଞ୍ଚାଇବା ପାଇଁ ମେଡିକାଲରେ ଭର୍ତ୍ତି ହେଲା ଆଉ ସାମାନ୍ୟ ସୁସ୍ଥ ହେବା ପରେ ଫେରିଆସିଲା ଘରକୁ। କିନ୍ତୁ ଏବେ ପୁଣି ଦେହ ଖରାପ ହେବାରୁ ଚିନ୍ତାରେ ପରିବାର। ହଁ ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏଇ ଝିଅଟି ଉପରେ। କ'ଣ ଥିଲା ଆଉ ଏବେ କ'ଣ ହୋଇଯାଇଛି। ଖବର ପ୍ରସାରଣ ହେବା ପରେ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗ୍ରାମର ରମେଶ ଚନ୍ଦ୍ର ନାୟକଙ୍କର ଝିଅ ସତ୍ୟଭାମାଙ୍କର ଅସୁସ୍ଥତା ଖବର ପାଇ ବିଜେଡିର ଭଦ୍ରକ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ତାଙ୍କୁ ଭେଟିଛନ୍ତି। ସତ୍ୟଭାମାଙ୍କର ଅସୁସ୍ଥତା ଖବର ପାଇ ଏବେ ପାଖରେ ଆସି ପହଞ୍ଚିଛନ୍ତି ବିଧାୟକ। ସତ୍ୟଭାମାଙ୍କ ପାଖରେ ସେ ପହଞ୍ଚିବା ପରେ ତାଙ୍କର ସମସ୍ତ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ଏଥିସହିତ କିମ୍ସ ହସ୍ପିଟାଲ ନେଇ ଚିକିତ୍ସା କରାଇବେ ବୋଲି ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି।
ସେଟା ଭୁଲବଶତଃ ସେ ଏସିଡ଼ ଯେଉଁ ପିଇ ଦେଇଥିଲା, ତାର ଟ୍ରିଟମେଣ୍ଟ ଚାଲିଛି, 4 ମାସ ହେଲାଣି। ଟିକିଏ ଏବେ ସେ ଅସୁସ୍ଥ ଅନୁଭବ କରୁଥିବାରୁ କାଲି ତାକୁ ଆମେ କିମ୍ସ ପଠାଇବୁ ଏବଂ ତାର ଫର୍ଦର ଟ୍ରିଟମେଣ୍ଟ କ'ଣ ଆବଶ୍ୟକତା ଅଛି, ତାକୁ ଟ୍ରିଟମେଣ୍ଟ କରାହେବ। ଛୋଟିଆ ଛୁଆଟେ, ତାକୁ କେମିତି ସୁସ୍ଥ କରିବା ଦେଖିବା।
ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ସେ ଯଥାଶୀଘ୍ର ଆସି ପହଞ୍ଚିଲେ ଏବଂ ପରିବାରଙ୍କ ସହିତ ଆଲୋଚନା କଲେ। ସମସ୍ତ ଆମ ନେତୃତ୍ୱ ମାନେ ଯେଉଁମାନେ ସବୁ ରହିଲେ, ବ୍ଲକ ଚେୟାରମ୍ୟାନ୍, DRDA ଚେୟାରମ୍ୟାନଙ୍କୁ ଆରମ୍ଭ କରିକି ସମସ୍ତ ନେତୃତ୍ୱ ସେଠି ଥିଲେ। ସବୁ ନେତୃତ୍ୱ, ସବୁ ତାଙ୍କ ପରିବାର ଲୋକ ଥିଲେ, ଆମ ଗାଁ ଲୋକମାନେ ମଧ୍ୟ ଥିଲେ, ପଞ୍ଚାୟତବାସୀ ଥିଲେ। ସମସ୍ତଙ୍କ ଆଗରେ ସେ ପ୍ରତିଶ୍ରୁତି ଦେଲେ। ସାଙ୍ଗେ ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହେଲେ ମେଡ଼ିକାଲ ଅଫିସରମାନଙ୍କ ସହିତ। କଥା ହେଲା ପରେ କାଲି ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଧାୟକ ଏହାକୁ ଦେଖି ପରିବାର ପାଖରେ ପହଞ୍ଚିଛନ୍ତି ଆଉ ଅସହାୟ ପରିବାରଟିର ସମସ୍ତ ଦୁଃଖକୁ ଦୂର କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଧନ୍ୟବାଦ ଓଡ଼ିଶା ଭାସ୍କରକୁ। ତାଙ୍କୁ ଖବର କୁହାହେଇଥିଲା, ଆସିକି ନ୍ୟୁଜ୍ କରିଥିଲେ। ନ୍ୟୁଜ୍ ଦେଖିଲା ପରେ ଭଦ୍ରକର ବିଧାୟକ ଆସିକି ଆମକୁ କହିଦେଇକି ଯାଇଛନ୍ତି କିମ୍ ହସ୍ପିଟାଲ ପୁଣି ନେଇକି ଯିବା ପାଇଁ।
ଭାସ୍କର ଚ୍ୟାନେଲକୁ ଯେତେବେଳେ ଖବର ଦିଆହେଲା, ଅର୍ପିତା ମ୍ୟାଡ଼ାମ୍ ଆସିକି ଖବର ନେଲେ। ନେଲା ପରେ ଆମର ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକରେ ଯେଉଁ ଥିଲେ, ଏବେ ଭଣ୍ଡାରୀ ପୋଖରୀରେ, ସେ ଖବର ପାଇଲା ପରେ ଆସିକି ପହଞ୍ଚିଲେ। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିମ୍ସ ହସ୍ପିଟାଲ ନେଇକି ଯିବେ, ତାଙ୍କର ଯାହା ଖର୍ଚ୍ଚ ପାତି ଭଲ ମନ୍ଦ ଏଣେତେଣେ ସବୁ ବୁଝିବା ପାଇଁ ସେ କହିଛନ୍ତି।
ଯଦି ଆପଣମାନଙ୍କ ମଧ୍ୟରୁ କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ରମେଶ ଚନ୍ଦ୍ର ନାୟକଙ୍କର ଆକାଉଣ୍ଟ ନମ୍ବର 53571011000149 5 ଏବଂ IFSC code number BKID0005357 ଏବଂ ଫୋନ୍ପେ ନମ୍ବର 9337380026ରେ ମଧ୍ୟ ସାହାଯ୍ୟ କରିପାରିବେ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।